ମୁଁ ମାତ୍ର ରାଜନୀତିରେ ଛୋଟିଆ ପିଲାଟିଏ। ସୁପ୍ରିମକୋର୍ଟ ଆମକୁ ଡିକ୍ଲାରେସନ୍ ଦେଲେ 2014 ଏପ୍ରିଲ 15ରେ as a citizen of India। 2019ରେ ମୁଁ ଜଏନ୍ କଲି ବିଜୁ ଜନତା ଦଳରେ। ନା, ମୁଁ ପଲିଟିକାଲ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ। ମୋ ପାଖରେ ଏତିକି ଅଭିଜ୍ଞତା କି ସମାଜସେବା, ଲୋକମାନଙ୍କର ଉନ୍ନତି କଥା, ତାର ଆନାଲିସିସ୍ ମୁଁ ଏପର୍ଯ୍ୟନ୍ତ କରିପାରି ନାହିଁ। ଏଇଟା ବେଟର ହେବ ଆପଣ ଦଳର କର୍ମକର୍ତ୍ତାଙ୍କୁ ପଚାରିଲେ।
କିଛି ବି ଗୋଟେ ଆପଣଙ୍କ ପାଖରେ ନଲେଜ ଥିବ ଯେ ହାରିବାର କାରଣ।
ରାଜନୈତିକ ଦଳରେ ଆପଣମାନେ ଜାଣିଛନ୍ତି, ଜନତାଙ୍କର ଯେତେବେଳେ ଯାହା ମତ, ତାକୁ ଯେକୌଣସି ରାଜନୈତିକ ଦଳ ଗ୍ରହଣ କରିବା କଥା। ୟାଠୁ ଅଧିକ ମୁଁ ଆଉ ଆ ବିଷୟରେ କିଛି କହିପାରିବି ନାହିଁ।
ଏବେ ବିଜେଡ଼ିର ପାଣ୍ଡିଆନଙ୍କ ଭୂମିକା କ'ଣ ରହିବ ବୋଲି ଭାବୁଛନ୍ତି?
ମୁଁ ସେ ବିଷୟରେ ମୁଁ କହିଲି ନା, ମୁଁ ଛୋଟିଆ ଶିଶୁଟିଏ, ଯାହାକୁ ମାତ୍ର 2014 ଏପ୍ରିଲ 15ରେ ସର୍ବୋଚ୍ଚ ନ୍ୟାୟାଳୟ ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର ହିସାବରେ ମାନ୍ୟତା ଦେଇଛନ୍ତି as a citizen of India। ଏବଂ ବହୁତ ଖୁସିର କଥା କି ଗୋଟେ ରିଜନାଲ ପାର୍ଟିରେ ମୋତେ ଏତେ ବଡ଼ ଦାୟିତ୍ୱ ଦିଆଯାଇଥିଲା। ତାକୁ ଛାଡ଼ିକି ମୁଁ ଦଳର ଆଭ୍ୟନ୍ତରୀଣ କଥା ବା ଏସବୁ ଜିନିଷ ବିଷୟରେ ମୋ ପାଖରେ କିଛି
ମୀରା ପରିଡା